ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ଏକ ସବୁଜ ବନାନୀର ନିହାତି ଆବଶ୍ୟକତା ରହିଛି। ବୃକ୍ଷ ବିନା ଏହି ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ଏଣୁ ବୃକ୍ଷଲତାର ଯତ୍ନ ନେବା ସହିତ ନୂତନ ବୃକ୍ଷରୋପଣ କରିବା ପାଇଁ ଭାରତ ସରକାର 1950 ମସିହାରୁ ପ୍ରତିବର୍ଷ ବନ ମହୋତ୍ସବର ପ୍ରବର୍ତ୍ତନ କରିଛନ୍ତି। ଏହି ଅବସରରେ ଆଜି ରସଲପୁର ବ୍ଲକ ଅର୍ଥଙ୍ଗା ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚପୋଇ ମେଲଣ ପଡ଼ିଆଠାରୁ ଶନିଗଡ଼ା ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଲିମ୍ବ, ଶିଶୁ, ରାଧାଚୂଡ଼ା, କରଞ୍ଜ, ପୁଟିଆ ଓ ଜାମୁ ବୃକ୍ଷ ଲଗାଯିବା ନେଇ ସୂଚନା ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ, ବିଜେଡ଼ି ସଂଯୋଜକ ଦେବେନ୍ଦ୍ର ଦାସ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଦିବ୍ୟକାନ୍ତି ମିଶ୍ର, କନିଷ୍ଠ ଯନ୍ତ୍ରୀ ସୁଚିସ୍ମିତା ବିଶ୍ୱାଳ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ ସାମଲ, ଜିଆର୍ଏସ୍ ବନଜା ବାସିନୀ ମିଶ୍ର, ଅର୍ଥଙ୍ଗା ପଞ୍ଚାୟତ ସରପଞ୍ଚ ପ୍ରତିଭା ମଲ୍ଲିକ, ସମିତି ସଭ୍ୟା କୁନି ମଲ୍ଲିକ, ଜିଲ୍ଲା ପରିଷଦ କ୍ରିଷ୍ଣା ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚତୁର୍ଭୁଜ ଦ୍ୱିବେଦୀ, ପୂର୍ବତନ ସରପଞ୍ଚ ସୂର୍ଯ୍ୟମଣି ବେହେରା, ଅର୍ଜୁନ ନାୟକ, ବେଣୁଧର ସାମଲ, ବିଜେଡ଼ି ପଞ୍ଚାୟତ ସଭାପତି କାର୍ତ୍ତିକ ଚନ୍ଦ୍ର ମହାଳିକ, ବ୍ରହ୍ମବ୍ରଦା ସରପଞ୍ଚ ମମତା ପ୍ରିୟଦର୍ଶିନୀ ଦେଓ, ପଞ୍ଚାୟତର ବ୍ରଜବନ୍ଧୁ ବେହେରା, ପଙ୍କଜ ରାଉତ, ପୀତାମ୍ବର ମଲ୍ଲିକ, ଗୋପାଳ ଚନ୍ଦ୍ର ଦାସ, ଆଶିଷ ରଞ୍ଜନ ରାଉତ, ପ୍ରଭାକର ରାଉତ, କାହ୍ନୁଚରଣ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।